ବିଜୁ ଜନତା ଦଳ ଏବେ ରାଜ୍ୟରେ ସରକାର ନାହିଁ। ଭାରତୀୟ ଜନତା ପାର୍ଟି 24 ବର୍ଷର ସରକାରକୁ ହଟେଇ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡି ସମୟରେ ଯେଉଁ ସବୁ ଦୁର୍ନୀତି ହୋଇଥିଲା, ତାର ଗୋଟିଏ ପରେ ଗୋଟିଏ ପରଦା ହଟାଉଛନ୍ତି ମୋହନ ସରକାର। ଆଉ ଏହାରି ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଜାତୀୟ ଗଣମାଧ୍ୟମରେ। ସେ କହିଛନ୍ତି, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡ ଓଡ଼ିଶାରେ ଘଟିଛି, ଯେମିତି ମମିତା ମେହେର ହେଉ କିମ୍ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହେଉ କିମ୍ବା ସବୁଠୁ ବଡ଼ ହତ୍ୟାକାଣ୍ଡ କୁହାଯାଉଥିବା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହେଉ, ଏସବୁର ମର୍ଡରର ଫାଇଲ୍ ରିଓପନ୍ ହେବ, ଅର୍ଥାତ୍ ଯିଏ ଅଭିଯୁକ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବୟାନ ଆସିବା ପରେ ଏବେ ବିଜେଡି ନେତାଙ୍କ ମଧ୍ୟରେ ଛାନିଆ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପୁଣି ଥରେ ଖୋଲିବ ନବ ଦାସ ହତ୍ୟା ମାମଲାର ଫାଇଲ୍। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ରିଓପନ୍ କରିବ ବିଜେପି ସରକାର। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ରାଜ୍ୟର ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ତେବେ ଗତ 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ଏଏସ୍ଆଇ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏ ମାମଲାରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଉପରୁ ଏଯାଏଁ ପରଦା ହଟିନାହିଁ। ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଲା। କୁହାଗଲା, ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଦାବିଦାର ଥିଲେ ନବ ଦାସ। ଝାରସୁଗୁଡ଼ା ସହ ଆଖପାଖ ଜିଲ୍ଲାରେ ସେ ଆରମ୍ଭ କରିଥିଲେ ନିଜର ଦବଦବା, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ହଟାଗଲା। କିନ୍ତୁ ତାଙ୍କର କିଛି ସେଭଳି ଶତ୍ରୁ ଥିବା କଥା ମଧ୍ୟ ଜାଣିଥିବା କହିଥିଲେ ଝିଅ ଦୀପାଳି। ସେହିଭଳି ଖାଲି ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ୍ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଏବଂ 2022ରେ ହୋଇଥିବା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମଧ୍ୟ ରିଓପନ୍ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମମିତାଙ୍କ ହତ୍ୟା ମାମଲାରେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଥିଲା। ପରେ ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଜେଲ୍ରେ ଆତ୍ମହତ୍ୟା କରିଥିଲେ। ଏସବୁ ମାମଲା ପୁଣି ଖୋଲିବା ନେଇ ଆଇନ ମନ୍ତ୍ରୀଙ୍କ ବୟାନ ପରେ ରାଜ୍ୟ ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ତେବେ ନବୀନ ସରକାର ସମୟରେ ଘଟିଥିବା ଏସବୁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଉପରୁ ନୂଆ ସରକାର ପରଦା ହଟାଇ ପାରୁଛନ୍ତି ନା ନାହିଁ, ତାକୁ ନେଇ ଦେଖିବାକୁ ବାକି ରହିଲା।